କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆ ଅନ୍ନକୁ ନିଜର ଇଷ୍ଟ ଦେବୀ ପାଖରେ ଅର୍ପଣ କରିବାର ପର୍ବ ହେଉଛି ନୂଆଖାଇ। ଯେତେବେଳେ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇଥାଏ, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଉତ୍ସାହର ଲହରୀ ଖେଳି ଯାଇଥାଏ।
ଭୁଦ ମାସର ଉଜଲ ପକ୍ଷ ପଞ୍ଚମୀ ଦିନ ନୂଆଖାଇ ଲଗନଟା ଧାର୍ଯ୍ୟ ହେସି। ଆର୍ ଯେତେବେଲେ ଇ ଲଗନଟା ବାହାରି ଯାଏସି, ସାରା ପଶ୍ଚିମ ଓଡ଼ିଶାବାସୀ କାଁ କରି ଆମର୍ ରାଜ ବାହାରେ ରହୁଥିବାର ଆମର୍ ମାଟିର ଲୋକମାନଙ୍କର ଭିତରେ ବି ବଢ଼ି ଯାଏସି ଉତ୍ସାହର ଉଦ୍ଦୀପନା, କେତେବେଲେ ଆଇବା ସେ ନୂଆଖାଇ।
ନୂଆଖାଇର ଲଗ୍ନ ଧାର୍ଯ୍ୟଠୁ ନୂଆଖାଇ ପାଳନ ହେବା ପର୍ଯ୍ୟନ୍ତ କିଭଳି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଥାଏ, ଆମେ ଆପଣଙ୍କୁ ବିସ୍ତୃତ ଭାବେ ଦେଖାଉଛୁ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେବା ପରେ ବଲାଙ୍ଗୀର ଜିଲ୍ଲାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଦେଶରେ ଥିବା ଜ୍ଞାତି ପରିଜନ ଘରକୁ ଫେରୁଛନ୍ତି। ଖୁସିରେ ଗାଁ ଦାଣ୍ଡରେ ପିଲା ଖେଳକୁଦରେ ଏବେଠୁ ମାତିଗଲେଣି, କାରଣ ନୂଆଖାଇ ଆସୁଛି।
ନୂଆଖାଇର ବନେ ଦିନ ଆଗରୁ ମୂଲ ହେଇଯାଇଥିସି ନୂଆଖାଇର ପ୍ରସ୍ତୁତି। ଘରର ସବୁ ସାମାନ, ଯେନ୍ତାକି ପିନ୍ଧନ ଉଡ଼ନ ସାମାନ, ତାକର ବର୍ତନ, ଇ ସବୁକେ ସାଫ ସୁତରା କରି ଗୋଟେ ପ୍ରକାର ଚକଚକେଇ ଦେଇଥିସନ୍। କାନ୍ଥି କୋଡ଼ ବି ଲିପି ଦେଇଥିସନ୍। ଖାଲି ଘର ନୁହେଁ, ସେ ଘର ସାଙ୍ଗେ ସାଙ୍ଗେ ଗାଁ ବି ସଫାସୁତୁରା ହେସି, ଗାଁ ଖୁଲ ବି ସଫାସୁତୁରା ହେଇଥିସି। ତ ଇ ସବୁକେ ଦେଖିଲେ ନୂଆଖାଇ ଗୋଟେ ସ୍ୱଚ୍ଛତାର ପର୍ବ, ଗୋଟେ ପବିତ୍ରତାର ପର୍ବ ବୋଲିକିରି କହିଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ।
ଘର ଲିପାପୋଛା ଆରମ୍ଭ ହେଲାଣି। ଘରର ଆସବାବପତ୍ର ସଫା ଚାଲିଛି। କ୍ଷେତରୁ ନୂଆ ଧାନ ଆଣି ନବାନ୍ନ ପାଇଁ ଘରେ ଘରେ ପ୍ରସ୍ତୁତି ଚାଲିଛି। ନୂଆ ଚୁଲିରେ ନୂଆ ଧାନକୁ ନୂଆ ହାଣ୍ଡିରେ ବସାଇ ନୂଆ ବାଉଁଶ ଖଡ଼ିଆରେ ଭାଜି ପାଗ କରାଯାଉଛି। ପୁଣି ସେହି ଭଜା ଧାନକୁ ଢେଙ୍କିରେ କୁଟି ଚୁଡ଼ା ପ୍ରସ୍ତୁତ କରାଯାଉଛି।
କପଡ଼ା ଲତା ସଫା କରସୁଁ, ଘର ଦ୍ୱାର ଘଷୁଁ, ଖୁରିଗିନା ସଫା କରସୁଁ, ବାକସ ପତର ଧୁଇସୁଁ କରି ଆଉ କପଡ଼ା ଲତା ଖଟ ପିଣା ସବୁ ଧୁଇସୁଁ।
ଯେତେବେଲେ ସେ ଧାନଟା ସେମାନେ ଆନବେ, ତାପରେ ଆମେ ତାକେ ଉଡି କରି ତାକେ ଭାଜମୁ ନୂଆ ନୂଆ ପାତିଲିରେ, ନୂଆ ଖଡ଼ିକାରେ, ନୂଆ କୁଲା ସବୁ ଥିବା। ଆଉ ସେଥିରେ ପହିଲା ଭଜା ହେବା, ତାକେ ଢେଙ୍କିରେ କୁଟା ହେବା ଆର୍ ପଞ୍ଚାମୃତ ଦେଇକରି ତାହାକେ ନୂଆ କୁଡ଼ା ପ୍ରସ୍ତୁତ ହେବା। ଆର୍ ସେ ନୂଆ କୁଡ଼ାକେ ପ୍ରଥମେ ଆମର ଇଷ୍ଟ ଦେବୀ ମା, ଆମର ଇଷ୍ଟ ମା ହେଉଛନ୍ତି ଧନମାୟା ରାତମାୟା ମା, ତ ତାଙ୍କୁ ପହିଲା ଅର୍ପଣ କରାହେବା।
ସେହିପରି ଚଷା ଭାଇ ଚାଷ କାମରେ ବ୍ୟବହୃତ ସରଞ୍ଜାମ ଧୋଇ ସଫା ରଖୁଛି। ନୂଆଖାଇ ଦିନ ଚାଷରେ ବ୍ୟବହୃତ ସରଞ୍ଜାମ ଓ ଗୋରୁଙ୍କୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ସେପଟେ ହାଟ ବଜାରରୁ ନୂଆଖାଇ ପାଇଁ ନୂଆ ଜାମା, ନୂଆ ଘରକରଣା ଲୋକେ କିଣାକିଣି କରିଛନ୍ତି।
ସମସ୍ତ ଛୁଆମାନଙ୍କର ଲାଗି ନୂଆ କପଡ଼ା ଘିନା ହେସି, ଘର ପରିବାର ସମସ୍ତଙ୍କ ଲାଗି ନୂଆ କପଡ଼ା ଘିନା ହେସି। ଆଉ ଆମେ ନୂଆଖାଇ ପର୍ବଟା ବହୁତ ଧୁମଧାମରେ ପାଳନ କରସୁଁ।
ନଙ୍ଗଲ ନୁଙ୍ଗଲା ଆମେ ଧୋଇକରି ସବୁ ଆମେ ରେଡ଼ି କରିଛୁଁ। ଗାଈ ଦାମୁର ହଳ ବଳଦ ଆମର ସବୁ ଆମେ ଯେତ୍କି ତାର ବ୍ୟବହାର କରସୁଁ ଚାଷରେ ଆମେ ସବୁ ଧୁଆ ଧୁଇ କରିକି ଆମେ ରେଡ଼ି କରସୁଁ। ତାପରେ ନୂଆ କୁଣା ଆମର ଇଷ୍ଟ ଦେବୀକେ ଲଗାସୁଁ। ତାପରେ ରାମନଙ୍ଗଲକେ ଆମେ ତାପରେ ଫେର୍ ପୂଜା ପାଠ କରସୁଁ। ଗାଈ ଗୋରୁକେ ବି ପୂଜା କରସୁଁ, ଗୁହାଲମାନଙ୍କୁ, ଆର୍ ସମସ୍ତଙ୍କୁ ରାକ୍ଷୀ ବାନ୍ଧସୁଁ। ଆରୁ ତାପରେ ଯେନ୍ଟା ତାପରେ ନୂଆ ନୁଇ ଆମେ ଖାଏସୁଁ।
ଦେଖାଯାଇଥାଏ ଯେ ନୂଆଖାଇ ପରେ ନୂଆଖାଇ ଭେଟଘାଟରେ ଏବଂ ବହୁ ଜାଗାରେ ନୂଆଖାଇ ଭେଟଘାଟକୁ ଅତି ଆଡ଼ମ୍ବର ଭାବରେ ବିଭିନ୍ନ ନାଚ ଗୀତ କରିକି ପାଳନ କରାଯାଇଥାଏ ଏବଂ ଏହି ମଜା ନେବା ପାଇଁ ବହୁ ଦିନରୁ ଲୋକେ ଅପେକ୍ଷା କରିଥାନ୍ତି ଯେ କେବେ ନବାନ୍ନ ଆସିବ, ସେମାନେ ନୂଆ ଅନ୍ନ ଖାଇବେ, ତା ସହିତ ମୌଜ ମଜଲିସ କରିବେ, ସାଙ୍ଗସାଥୀଙ୍କ ସହିତ ଭେଟଘାଟ ହେବ ଏବଂ ସେମାନେ ତାଙ୍କର ପରିବାର ଲୋକଙ୍କ ସହିତ ଗୋଟେ ଖୁସିର ଆନନ୍ଦର ମୁହୂର୍ତ୍ତ ଅତିବାହିତ କରିବେ।
ନୂଆଖାଇ ସାରିଲା ଉତାରୁ ତାର ଯେନ୍ ଆର୍ ଗୋଟେ ବାସ୍ନା ରହୁଛେ, ସେଟା ହଉଛେ ନୂଆଖାଇ ଭେଟଘାଟ। ଇ ଯେନ୍ ଭେଟଘାଟ, ଯାର୍ ଜାତିର ଭିତରେ ମନ ଭିତରେ ଯେତ୍କି ରାଗ ରିସ୍ମି ଥିଲେ ବି ସେଦିନ ସେ ଯେନ୍ ନୂଆଖାଇ ଜୁହାରଟେ ବୋଲିକିରି ଯେନ୍ ଗୋଟେ ସମ୍ପର୍କଟେ ଜୁଡ଼ସନ୍ ଏବଂ ସମ୍ପର୍କକେ ନେଇକିରି ଯେନ୍ ଜୁହାରଟେ କରସନ୍, ସେଥିର୍ ଭିତରେ ସବୁ ରାଗ ରିସ୍ମି ଅହଙ୍କାର ସବୁ ମେଟି ଯାଇଥିସି। ତ ସେଥିର୍ଲାଗି ଆମେ ଇଟାକେ ଗୋଟେ ପ୍ରେମର ପର୍ବ, ଗୋଟେ ତ୍ୟାଗର ପର୍ବ, ଗୋଟେ ଭାଇଚାରାର ପର୍ବ ବୋଲିକିରି ବି ଆମେ ନୂଆଖାଇକେ କହିପାରମା।
ବର୍ଷକର ପରିଶ୍ରମରୁ ଫଳାଇଥିବା ଫସଲକୁ ଅନ୍ୟ କେହି ଖାଇବା ଆଗରୁ ନିଜ ଇଷ୍ଟଦେବଙ୍କୁ ସମର୍ପଣ କରିବାର ପର୍ବ ହେଉଛି ନୂଆଖାଇ।
ନିଜ ପରିବାର ଓ ସମାଜର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିବା ସହ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହୁଏ। ଏହାପରେ ସମସ୍ତେ ନୂଆଖାଇ ପାଳନ କରିଥାନ୍ତି।
ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ ଯେ ପଶ୍ଚିମ ଓଡ଼ିଶାର ଭାଇଚାରାର ପର୍ବ ନୂଆଖାଇ, ଗଣପର୍ବ ନୂଆଖାଇ କିଭଳି ଭାବେ ପାରମ୍ପରିକ ରୀତିନୀତିରେ ପାଳନ କରାଯାଏ। ମୁଁ ଜ୍ୟୋତ୍ସ୍ନା,
ମୁଇଁ ସରୋଜ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଗୁରୁଦୁଟେ ଶୁଭେଚ୍ଛା ଜୁହାର।
ଆଉ ନୂଆଖାଇ ଜୁହାର।